ନିଅ ନିଅ, ସବୁତକ କାଉଣ୍ଟ କରିକି ରଖ, କେତେ ହେଲା ମୋତେ କହିବ।
2, 3, 4.
ବାବା, ଫୋପଡ଼ା ଫିଙ୍ଗା କରନ୍ତିନି, ଏଇଟା ଖାଦ୍ୟ ପରା।
5, 6, 7, 8, 9, 10.
ଆଉ କର ତାପରେ।
11.
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରତ୍ୟାଶା। Welcome back to my channel Smile with Pratyasha. ମୋତେ ବହୁତ ଜଣ ଭଉଣୀ ପ୍ରଶ୍ନ କରୁଥିଲେ କି ଦିଦି, ପିଲାଙ୍କୁ ଆମେ କାଉଣ୍ଟିଂ କିଭଳି ଶିଖେଇବା, କେମିତି ସେମାନଙ୍କୁ 1 2 ଶିଖେଇବା ପ୍ରପର୍ ତରିକାରେ, ତାକି ସେମାନେ ଭୁଲିବେନି। ତା ଛଡ଼ା ସେମାନେ ଲେଖାଟା କେମିତି ଶିଖିବେ, ତାଙ୍କର କେମିତି ଥରୋଲି ପ୍ରାକ୍ଟିସ୍ ହେବ, ସେମାନେ କେମିତି ଜାଣିବେ କି 11 ପରେ ଆମକୁ 12 ଲେଖିବାର ଅଛି, 12 ପରେ 13 ଲେଖିବାର ଅଛି, ଏସବୁ ଜିନିଷ କିଭଳି ଭାବରେ କରିବା। ତ ମୁଁ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ, ପାଠ କୌଣସି ପ୍ରକାର ମ୍ୟାଜିକ୍ ନୁହଁ। ଯେମିତି ମୁଁ ବହୁତ ଥର ଭିଡ଼ିଓରେ କହିଛି, ରୋଜ ଘୋଷ ବିଦ୍ୟା, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କଲେ ହିଁ ପିଲାମାନେ ମନେ ରଖିବେ। ମୋ ପିଲାକୁ ମୁଁ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରାଇଲା ପରେ ବି ସେ ବହୁତ ସାରା ମିଷ୍ଟେକ୍ କରୁଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତାର 14 ପରେ 15 ଭୁଲି ଯାଉଛି, 15 ପରେ ମାନେ 25, 24 ପରେ 25 କହିବନି, ଡାଇରେକ୍ଟ 26 କହିବ। ତ ଏସବୁ ମିଷ୍ଟେକ୍ ପିଲାଙ୍କର ହୁଏ। କିନ୍ତୁ କ'ଣ ଆମର ପ୍ରୋବ୍ଲେମ୍ ହୁଏ ନା, ଆମେ ପିଲାକୁ ଡେଲି ଡେଲି ପ୍ରାକ୍ଟିସ୍ କରଉନା। ମୁଁ ରିସେଣ୍ଟ ଗୋଟେ କେସ୍ରୁ କହୁଛି। ଗୋଟେ ଭଉଣୀ ମୋତେ କହିଲେ କି ଏତେ ଘର କାମ ରହୁଛି, ପିଲାଙ୍କ ଭିତରେ ମୁଁ ବ୍ୟସ୍ତ ରହୁଛି, ଖୁଆଇବା ପିଆଇବା, ରୋଷେଇ ବାସ, ଘର ଲୋକଙ୍କର କାମ, ସେଥିରେ ମୁଁ ପିଲା ପାଇଁ ବିଲକୁଲ ସମୟ ଦେଇପାରୁନି। ଖାଲି ସେ ଯାହା ହୋମୱାର୍କ କରୁଛି, ତାପରେ ସେ ସ୍କୁଲ ଯାଉଛି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଘରର ଯେମିତି ଆପଣ ପ୍ରତ୍ୟେକ ଦିନ କାମ କରୁଛନ୍ତି, ସେମିତି ପିଲା ପାଇଁ ପ୍ରତ୍ୟେକ ଦିନ ଟାଇମ୍ ବାହାର କରନ୍ତୁ ଆଉ ପ୍ରତ୍ୟେକ ଦିନ ସେମାନଙ୍କୁ ପ୍ରାକ୍ଟିସ୍ କରାନ୍ତୁ। ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କୁ ଡେଲି ବେସିସ୍ରେ ତାକୁ ପ୍ରାକ୍ଟିସ୍ କରାନ୍ତୁ, ତାହେଲେ ଯାଇକି ପିଲାଙ୍କର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେବ। କାହିଁକିନା ଏବେ ମୋ ପୁଅ ଯେଉଁ ଷ୍ଟେଜ୍ରେ ଅଛି, ସେ ବର୍ତ୍ତମାନ ନୂଆ ନୂଆ ଜିନିଷ ଶିଖୁଛି। ସ୍କୁଲରେ ଯେତେ ଜଲ୍ଦି ସେମାନେ ମାଡ଼ିଯିବେ, ସେଇ ହିସାବରେ ପିଲାର ଯଦି ପାଠ ମୁଁ ପ୍ରାକ୍ଟିସ୍ ନ କରିବି, ତାହେଲେ ସେ ପଛ ପାଠ ପୁଣି ଭୁଲିବାକୁ ଲାଗିବ। ଭାବନ୍ତୁ, ସେପଟେ ୱାର୍ଡ଼ ଶିଖି ଯାଇଥିବ, କିନ୍ତୁ ଏପଟେ ABCD ପୁଣି ଭୁଲ ହେଇଯିବଣି। 1 2 ଯଦି ଆପଣ 5 ଦିନ ପ୍ରାକ୍ଟିସ୍ ଛାଡ଼ିଦେବେ, ଲେଖିକି ନିଅନ୍ତୁ, 100% ଆପଣଙ୍କ ପିଲା 6 ଭୁଲ କରିବ, 7 ଭୁଲ କରିବ, 11 ପରେ ତାର ମନେ ପଡ଼ିବନି ଲେଖିବାକୁ। ତେଣୁ ଏସବୁ ପାଠ ଅନ୍ ରେଗୁଲାର ବେସିସ୍ କରିବାକୁ ପଡ଼େ। ବହୁତ କ'ଣ ହୁଏ ନା, ଯେମିତି ଆମେ ଲୁଗାପଟା ସଫାସଫି କରୁ, ଯେତେବେଳେ ବହୁତ କାମ ଥିବ, ଆପଣମାନେ କ'ଣ ଭାବନ୍ତି? ଏ ଲୁଗାପଟା ଗୁଡ଼ା ସଫାସଫି ଅଛି, ଆଜି ବହୁତ କାମ ଅଛି ଘରର, ତାକୁ ପୋଷ୍ଟପୋନ୍ କରିଦିଅ। କିନ୍ତୁ ରୋଷେଇ ଆପଣ କେଉଁ ବି ହାଲାତରେ ପୋଷ୍ଟପୋନ୍ କରିପାରିବେନି। ଯାହା ଦେହ ଖରାପ ଥାଉ, ଭଲ ଥାଉ, ରୋଷେଇ ହେବା କଥା ହେବ। ଏକ୍ଜାକ୍ଟଲି ସେମିତି ପ୍ରାଇମ୍ ଇମ୍ପୋର୍ଟାନ୍ସ ପିଲାର ପାଠପଢ଼ାକୁ ଦିଅନ୍ତୁ ଯେ ଆଜି ଦିନରେ ଯାହା ହେଉଛି ହେଉଛି, ନ ହେଉଛି, କିନ୍ତୁ ପିଲା ପାଠ ପଢ଼ିବ। ତା ପାଖରେ ବସନ୍ତୁ। ମୁଁ ଯେତେବେଳେ ଘରର କାମରେ ବ୍ୟସ୍ତ ରହିଯାଏ, ଯଦି ମୋ ଆରୁଷକୁ ଟାଇମ୍ ନ ଦେଇପାରେ, ବିଶ୍ୱାସ କରିବେନି, ମୋତେ ବହୁତ ଗିଲ୍ଟି ଫିଲ୍ ହୁଏ। ମୋତେ ବହୁତ ରିଗ୍ରେଟ୍ ଲାଗେ କି ମୁଁ ଗୋଟେ ଦିନରେ ମୁଁ ପିଲାକୁ କିଛି ପଢ଼େଇ ପାରିଲିନି, କିଛି ବି, ଖାଲି ତାର ହୋମୱାର୍କ ସେ କରିକି ପଳେଇଲା, ମୁଁ ତାକୁ କିଛି ବି ଓରାଲ୍ ଡିସ୍କସ୍ କରିପାରିଲିନି। କାରଣ ଏଇ ସମୟରେ ପିଲା ମୌଖିକ ଭାବରେ ଯେତେ ଶିଖିବେ, ସେତେ ଜିନିଷ ସେମାନଙ୍କୁ ଆଗକୁ କାମ ଦେବ। ମୁଁ ଏଇଟା କହୁନି ଯେ ପିଲାକୁ ଡେଲି ଡେଲି ବସି ପାଠ ପଢ଼େଇଲେ ଖାଲି IAS OAS ହେଇକି ବାହାରିବେ। ନାଇଁ, ସେମାନଙ୍କର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେବ। ସେମାନେ ଆଉ LKG, UKG, ଆଗକୁ ଯେତେ ଯେତେ କ୍ଲାସ୍ ବଢ଼ିବ, ଆଉ ହାରିବେନି। ଜାଣିବେ ଯେ ହଁ, ମୁଁ ଏଇ ଯେଉଁ ପାଠ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିଛି। ତେଣୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଏଇସବୁ ନମ୍ବର୍ସକୁ ମନେ ରଖିବା ପାଇଁ ହେଲେ ଡେଲି ଆପଣଙ୍କର ଆକ୍ଟିଭିଟିଜ୍ରେ ନମ୍ବର ଆଡ଼୍ କରନ୍ତୁ। ସିଡ଼ି ଚଢ଼ିବ, ନମ୍ବର କହିବ। ଲୁଗା ଶୁଖା କ୍ଲିପ୍ ଗଣିବାକୁ ଦେବେ, ନମ୍ବର କହିବ। ଆଳୁ, ପିଆଜ, ରସୁଣ ଯାହା ଘରେ ଅଛି, ତାକୁ ଜରିରେ ବାନ୍ଧିଦେବେ, ତାକୁ ଦେବେ, ଗୋଟେ କଟୋରୀରେ ପୂରେଇବ, କାଉଣ୍ଟ କରିବ ଗିନାରେ ପୂରେଇ ପୂରେଇକି। ତ ପ୍ରତ୍ୟେକଟି କାମରେ ସେମାନଙ୍କୁ ନମ୍ବରିଂ ଦିଅନ୍ତୁ। ଆଉ ABCD ଘରେ ବସି ଡେଲି ବେସିସ୍ରେ ଲେଖାନ୍ତୁ। ଡେଲି ପ୍ରାକ୍ଟିସ୍ କରିବ। ଆଗ କ୍ୟାପିଟାଲ ABCD ଲେଖିବ, ତାପରେ ସ୍ମଲ୍ ଲେଖିବ। ନହେଲେ ଏପଟେ ସ୍ମଲ୍ ଲେଖୁ ଲେଖୁ କ୍ୟାପିଟାଲ ଭୁଲି ଯାଇଥିବ। ତ ଏଇସବୁ ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମାନେ ପିଲାଙ୍କୁ ଶିଖେଇବାର। ତ ନେକ୍ସଟ ଏବେ ଦେଖନ୍ତୁ ମୁଁ କ'ଣ କ'ଣ ତାକୁ ଶିଖଉଛି। ହଁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ନର୍ମାଲି ଆମେମାନେ କ'ଣ କରୁନା, ଏଇଭଳି ଛୋଟ ବ୍ଲକ୍ସ ବାଲା କପିରେ ପିଲାଙ୍କୁ ଲେଖୁ। ସମସ୍ତଙ୍କ ପାଖରେ ଏଇଭଳିଆ କପି ଥିବ। ଏଇ ଛୋଟ ବ୍ଲକ୍ସରେ କ'ଣ ହୁଏ ନା, ପିଲାଙ୍କର କେଉଁଠି ନା କେଉଁଠି ଟିକେ କନଫିଡେଣ୍ଟ ଲୁଜ୍ ହୁଏ। ସେମାନେ ଭାବନ୍ତି ଯେ ଏଥିରେ 11 ଜାଗା ହେଉନି। ଅଲରେଡ଼ି ପିଲାଙ୍କର ହ୍ୟାଣ୍ଡ ରାଇଟିଂ ଟିକେ ବଡ଼ ବଡ଼, ସେମାନେ ତ ଆମ ଭଳିଆ ସଜେଇକି ଲେଖିପାରିବେନି। ତ ଯଦି ଚାହୁଁଛନ୍ତି ପିଲା ଫ୍ରିଲି ଆଉ ଗୋଟେ ବକ୍ସ ଭିତରେ ଗୋଟେ ପ୍ୟାଟର୍ନ ୱାଇଜ୍ ଲେଖୁ, ତାହେଲେ ତା ପାଇଁ, ତାର ସୁବିଧା ପାଇଁ ଆପଣ ଏଇଭଳିଆ କପି କିଣନ୍ତୁ। ଏମିତି ବଡ଼ ବଡ଼ ବାଲା ବକ୍ସ। ଏଥିରେ ତାର ସବୁ ସେ ଲେଖୁଛି ପାଠ।
ଏମିତି ହେଲା। ଏଭଳିଆ କିଣିଲେ ତାଙ୍କୁ ଇଜି ହେବ ଲେଖିବାକୁ। ସେ ଜାଣିବେ ଯେ ଗୋଟେ ବକ୍ସ ଭିତରେ 1 ଲେଖିଲେ 1 1 11 ଲେଖିବାକୁ ସୁବିଧା ହେବ, 1 2 12 ଲେଖିବାକୁ ସୁବିଧା ହେବ। ଆଉ ଗୋଟେ ଜିନିଷ, ଯେତେବେଳେ କାମ କରୁଛନ୍ତି, ଯେତେବେଳେ ସେ ଆପଣଙ୍କ ସହିତ ଗପସପ କରୁଛି ଆପଣଙ୍କ ପିଲା, ସବୁବେଳେ ଗପରେ ଗପରେ ତାକୁ ନମ୍ବର କୁହନ୍ତୁ। ମୋ ପାଖରେ ଥିଲା 10 ରୁପିଜ୍, ମୋତେ ବାବା ଦେଲେ କି ପାପା ଦେଲେ ମୋତେ 2 ରୁପିଜ୍, ଏବେ ମୋ ପାଖରେ ହେଲା 11 12। ହଁ, ତ ମୋ ପାଖରେ କେତେ ହେଲା? 12। ଯଦି ମୋତେ ଆଉ ଗୋଟେ ଟଙ୍କା ଦେଇଥାନ୍ତେ, ତାହେଲେ ମୋ ପାଖରେ କେତେ ହେଇଥାନ୍ତା? 12 ପରେ କ'ଣ? 13। ଏଇଭଳି ତାକୁ ଡେଲି ଡେଲି ଗପ ମାଧ୍ୟମରେ ପ୍ରାକ୍ଟିସ୍ କଲେ ତାର ହେବ। ହଁ, ଚାଲନ୍ତୁ, ତମେ କାଉଣ୍ଟ କରିକି ଶ୍ରେୟାରେ ଆସ। 1 2 କାଉଣ୍ଟ କରିକି।
1, 2, 3, 4, 5,
ତାପରେ ଆସ।
6, 7, 8, 9, 10.
6। 10 ପରେ ମୋତେ କୁହ ମାମା, ଆମେ ମାନେ କେମିତି 11ଟା କହୁ? କେମିତି ଆମେ 11 କହୁଛୁ ବେଟା?
1 1 11.
ହଁ, ତାପରେ?
1 2 12. 1 3 13. 1 3 14.
1 4 14, ହଁ।
1 4 14. 1 6 15.
1 5
1 5 15. 1 6 16. 1 6 17.
ତାପରେ?
1 8 18.
18।
1 9
19।
19.
ତାପରେ?
2 0 30.
Very good. ବାବା, 1 2 ଡାକିଲୁ।
1, 2, 3, 4, 5, 7.
5। 5 ପରେ?
5 ପରେ 6.
ଫର୍ଷ୍ଟ ମିଷ୍ଟେକ୍ ଦେଖିଲେ? ହଁ, 6। ତାପରେ?
7, 8, 9, 10.
10। 10 ପରେ? 10 ପରେ?
11, 12, 13, 14,
14। 14 ପରେ?
15, 16, 17,
16। 17।
18, 19, 20.
18। 19। 20। 20 ପରେ?
21.
21।
22.
22।
24.
ହଁ, 22 ପରେ?
24.
22 ପରେ?
24.
ସେକେଣ୍ଡ ମିଷ୍ଟେକ୍। 22 ପରେ 23।
23.
ହଁ, ତାପରେ?
24.
ତାପରେ?
25.
ତାପରେ?
27.
25 ପରେ?
27.
20, 25 ପରେ?
28.
26।
26.
ଦେଖିଲେ, ଥାର୍ଡ ମିଷ୍ଟେକ୍। ତାପରେ 26 ପରେ?
27.
27, 27।
ଏମିତି।
ହଁ, 27।
ନା, ଏଇଟା ନା, ଏମିତି। ଗୋଟେ।
27 ପରେ?
28.
28। 28 ପରେ?
29.
29 ପରେ?
3 0 30.
3 0 30। Very good. କିନ୍ତୁ ଦେଖିଲ କେତେ ଭୁଲ ହେଲା?
2.
ଡାକି ଡାକିକି ଲେଖ।
3.
ତାପରେ ସୁନ୍ଦର କି ଲେଖ 4। ତାପରେ?
5.
ହଁ, ସୁନ୍ଦର କି। ତାପରେ 6। ତାପରେ?
7.
ଆର ପଟୁଆ ଗାର। କୋଉ ପଟୁଆ ଦିଆହବ? ହଁ, 7 ପରେ?
8.
8 ପରେ?
9.
ଲେଖ। ସେପଟୁଆ। 9 ପରେ?
10.
ଲେଖ। ଆଚ୍ଛା, 10 ପରେ ପାଠ ନ ଭୁଲିବା ପାଇଁ କେମିତି କାଉଣ୍ଟିଂ କରିକି ଲେଖା ହୁଏ? 11ଟାକୁ କେମିତି କୁହା ହୁଏ?
1 1 11.
ଲେଖ, ସେମିତି ଲେଖ। 1 1 11 ଡାକିକି ଲେଖେ। 1 1 ଲେଖ।
11. 80.
ହଁ, ସେଇଠି ଲେଖ। 1 1 11। ତାପରେ?
1 2 12.
ତାପରେ କେମିତି 2 ଲେଖା ହୁଏ ବେଟା? ହାଫ୍ ଗୋଟେ ଡି ଭଳିଆ କରିବୁ, ତଳେ ଗୋଟେ ଲାଞ୍ଜ ଭଳିଆ ଦେବୁ। ହଁ, ଲେଖ 12। 1 2 12। ତାପରେ?
1 3 13.
ଲେଖ। ତାପରେ?
1 4 14.
ଲେଖ। ତାପରେ?
1
1 5 1 5 ଲେଖ।
6. 15.